ଯେଉଁ ହିଡେନ୍ ଫିଚରଟା କହୁଥିଲି, ସେଟା ଦେଖିବା ଏଇନା। ଏଇଟା ସେ ଯେଉଁ ସେଟା ଖୋଲିବାକୁ ପଡ଼ିବ ଏଇଟାକୁ। ଏଇଟାକୁ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି।
Sometimes I still miss you. It's okay. It really is.
Review ମାନେ ଏଇଟା ଗୋଟେ ପୁରା ଫୁଲ୍ ଫ୍ଲେଜେଡ଼ ରିଭ୍ୟୁ ନୁହଁ କି ମାନେ ଆପଣଙ୍କୁ ମୁଁ ବାଇକ୍ର ରିଭ୍ୟୁ ଦେବି। କ'ଣ ପାଇଁ ନା ଅଲରେଡ଼ି ଗାଡ଼ି ପୁରୁଣା ଗାଡ଼ିଟା ଅଲରେଡ଼ି କମ୍ପାନୀ ବନ୍ଦ କରିସାରିଲାଣି। ବଟ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କି 2020ରେ ଏଇ ବାଇକ୍ଟା ସୁଇଟେବୁଲ୍ ଅଛି ନା ନାହିଁ, ମାନେ ଜଣେ ଯଦି ଇନକେସ୍ ସେକେଣ୍ଡ ହ୍ୟାଣ୍ଡ କିଣିବା ପାଇଁ ଚାହିଁଲା ତ ସେ କିଣିପାରିବ କି? କ'ଣ ପାଇଁ ନା ଆଜିକା ଡେଟ୍ରେ ଯେଉଁ ପଇସାରେ ଏଇ ବାଇକ୍ସ ଗୁଡ଼ା ମିଳୁଛି, ସେଇଟା ବହୁତ ମାନେ ଠିକ୍ ଠାକ୍ ପ୍ରାଇସ୍ରେ ସେଟା ମିଳିଯାଉଛି। ତ ଦେରଫୋର୍ ବହୁତ ଲୋକ କିଣିବା ପାଇଁ ଯାଉଛନ୍ତି। ଆଉ ଏଇ ଭିଡ଼ିଓଟା ବନେଇବା ପାଇଁ ବି ମୋତେ ଆଇଡ଼ିଆ ସେଇଠୁ ବି ଆସିଲା। ମୋ ସାଙ୍ଗ ଜଣେ ମୋତେ ପଚାରିଲା କି ସେ କେଉଁଠି ଗୋଟେ ତାକୁ ଡିଲ୍ ମିଳିଛି 20 ମାନେ 2015ର ଗାଡ଼ିଟା, କିନ୍ତୁ ସେଇଟା 200 CC, ମୋର ଅଛି 150 CC, ତ ତାକୁ 200 ସିସିର ଗୋଟେ ଡିଲ୍ ମିଳିଲା। ତ ସେ ମୋତେ ପଚାରିଲା କି କେମିତିଆ କ'ଣ ହେବ, ବାଇକ୍ କିଣିଲେ ଠିକ୍ ହେବ ନା ନାହିଁ? ତ ମୁଁ ଭାବିଲି କି ଠିକ୍ ଅଛି, ମୋତେ ଟପିକ୍ଟା ଭଲ ଲାଗିଲା। ମୋ ପାଖରେ ସେଇ ବାଇକ୍ ଅଛି, ଯଦି ଇନକେସ୍ କିଏ କିଣିବା ପାଇଁ ଦେଖିବ ତ ତା ପାଇଁ ହେଲ୍ପଫୁଲ୍ ବି ହେଇଯିବ। ଦେରଫୋର୍ ଭିଡ଼ିଓଟା ବନଉଛି। ହବ ତୋତେ କିଛି କଣ୍ଟେଣ୍ଟ ନାଇଁ ମିଳିଲା ଯେ ତୋର ଖେଟରା ମୋଟରସାଇକେଲ ଉପରେ ଭିଡ଼ିଓ ବନଉଛୁ ଇ 150 ସିସି ବାଲା ବାଇକ୍ କେ। ଗାଡ଼ିର ସର୍ଭିସ୍ ବିଷୟରେ କହିବାକୁ ଗଲେ, ମୋ ପାଖରେ ଗାଡ଼ି 2 ବର୍ଷ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ମୁଁ କେଉଁଠି କେବେ ବି ସୋରୁମ୍କୁ ନେଇକି ସର୍ଭିସ୍ କରେଇନି। ମାନେ ଯେବେ ଯେବେ ଗାଡ଼ିରେ ଯେଉଁ ଯେଉଁ ଇସ୍ୟୁ ବାହାରେ, ମୁଁ ସେଇଟାକୁ ରିଜଲ୍ଭ କରିଚାରେ ଆଉ ସେଇ ନର୍ମାଲ୍ ମୋବିଲ୍ ରିଫିଲ୍ କରାଯାଏ। ଆଉ ବେସିକାଲି ମୁଁ ଗାଡ଼ିରେ କିଛିଟା ଜିନିଷ ଅଲ୍ଟରନେଟ୍, ମାନେ କିଛି ଜିନିଷ ମୋଡ଼ିଫିକେସନ୍ କରେଇଛି, ଯେଉଁଟାକି ବହୁତ ବହୁତ ମାଇନର୍, ସେଇଟା ବହୁତ ଲୋକ ନୋଟିସ୍ ବି କରିପାରିବେନି। ଆଉ ଇନଫ୍ୟାକ୍ଟ ଗୋଟେ ତ ଅଛି ଯେଉଁଟାକି ସେଇଟା କେବଳ ମୁଁ ହିଁ ଜାଣିଛି, ଆଉ ମୋ ଫ୍ରେଣ୍ଡସ୍ ଭିତରେ ସେମାନେ ଅଳ୍ପ ଜାଣିଛନ୍ତି, ବାକି ମାନେ କେହି ଜାଣି ବି ନାହାନ୍ତି। ସେଇଟା ଗୋଟେ ନୂଆ ଜିନିଷଟେ କରିଛି, ସେଇ ଜିନିଷଟା ବି ଆପଣଙ୍କୁ ଦେଖେଇବି। ଆଉ ବେସିକାଲି କହିବାକୁ ଗଲେ ଗାଡ଼ିର ଟାୟାର ଯେଉଁ ସବୁ ଜାଗାରେ ମିଳିଯିବ। ଅବଭିୟସଲି ଟାୟାର ସାଇଜ୍ ତ କିଛି ମାନେ ଡିଫରେନ୍ସ ନୁହଁ, ଯେଉଁ ଅନ୍ୟ ଗାଡ଼ି ଗୁଡ଼ା ଲାଗୁଛି ସେଇ ଟାୟାର ଗୁଡ଼ା ହିଁ ଏଥିରେ ଲାଗିବ, କେବଳ ଆପଣ ସାଇଜ୍ଟା ମ୍ୟାଚ୍ କରିବାର ଅଛି। ବାକି ଯେଉଁ ଜିନିଷ ରହିଲା, ୟାର ଚେନ୍ ସ୍ପ୍ରକେଟ୍, ଚେନ୍ ସ୍ପ୍ରକେଟ୍ଟା ଟିକେ ଜଲ୍ଦି ଖାଇଯାଉଛି ଅନ୍ୟ ଗାଡ଼ିମାନଙ୍କ ଅପେକ୍ଷା। ବଜାଜର ସେଇ ଗୋଟେ ଇସ୍ୟୁ ଅଛି, ଅବଭିୟସ୍ କଥା ସମସ୍ତେ ଜାଣିଥିବେ। ଚେନ୍ ତ ମିଳିବ, କିନ୍ତୁ ସେଟା ବି ମିଳିବ ଯେଉଁ ସୋରୁମ୍, ମାନେ କେବଳ ସୋରୁମ୍ ସର୍ଭିସରେ ହିଁ ମିଳିବ। ସେଟା ପୁଣି କେବେ କେବେ ଗୋଟେ ଗୋଟେ ଥରେ ମାନେ ଆପଣ ଦୁଇ ତିନିଟା ସୋରୁମ୍ ଯିବାକୁ ପଡ଼ିବ, ବହୁତ ଲୋକଙ୍କ ପାଇଁ ଷ୍ଟକ୍ ନଥାଏ, ତ ସେଟା ଟିକେ ମିଳିବା କଷ୍ଟକର। ତାପରେ ଆଉ ଏହାର ଆଉ କେତେଟା ପାର୍ଟସ୍ ଗୁଡ଼ା ଅଛି ଯେଉଁଟାକି ଖରାପ ହେବା ଚାନ୍ସେସ୍ ଥାଏ। ଗୋଟେ ସେକେଣ୍ଡ ବାଇକ୍ କିଣିବେ ସେଇ ଜାଗାରେ ତ ଅବଭିୟସଲି କିଛି ଜିନିଷ ତାର ଖରାପ ଥିବ, ଆପଣଙ୍କୁ ରିପ୍ଲେସ୍ କରିବାକୁ ପଡ଼ିବ। ତ ସେଇଗୁଡ଼ା ଜିନିଷ ଆପଣଙ୍କୁ ମିଳିବ, କିନ୍ତୁ ଟିକେ ପରିଶ୍ରମରେ ମିଳିବ। ଏମିତି ନୁହଁ କି ଯେକୌଣସି ଗୋଟେ ଦୋକାନକୁ ପଳେଇଯିବେ ଆଉ ସେଇ ଦୋକାନରେ ଆପଣଙ୍କୁ ସେ ଜିନିଷଟା ମିଳିଯିବ, ସେମିତି ହେବନି। ଆପଣଙ୍କୁ ସେଇ ଦୋକାନରେ ମାନେ ମୁଁ ମୋ ଏକ୍ସପିରିଏନ୍ସ କହିବାକୁ ଗଲେ, ମୋ ଗାଡ଼ିର ଯେଉଁ ସ୍ପିଡ଼ୋମିଟରଟା ଥାଏ, ସ୍ପିଡ଼ୋମିଟରଟା ରନ୍ ମାନେ ୱାର୍କିଂ କରିବା ପାଇଁ ନର୍ମାଲ୍ ଯେତିକି ଆନାଲଗ୍ ମିଟର ଥାଏ, ସେଥିରେ ନର୍ମାଲ୍ ଆପଣ ଜାଣିଥିବେ ଗୋଟେ ତାର ଗୋଟେ ଲାଗିଥିବ, ସେଇଥିରୁ ସେଇଟା ଫଙ୍କସନ୍ ହୁଏ। କିନ୍ତୁ ଯେତିକି ଆମ ଡିଜିଟାଲ୍ ସ୍ପିଡ଼ୋମିଟର ଅଛି, ଡିଜିଟାଲ୍ ସ୍ପିଡ଼ୋମିଟର ଗାଡ଼ି ଗୁଡ଼ାରେ କ'ଣ ଗୋଟେ ମ୍ୟାଗ୍ନେଟ୍ ଥାଏ, ଚକା ପାଖରେ ଗୋଟେ ମ୍ୟାଗ୍ନେଟ୍ର ଗୋଟେ ମେକାନିଜମ୍ ଲାଗିଥାଏ। ସେଇଟା ଦେଖେଇ ଦେଉଛି, ଏଇ ଜାଗାରେ ଲାଗିଥାଏ, ଏଇ ଜାଗା ଦେଖି ହେଉଛି, ଏଇ ଜାଗାରେ ଲାଗିଥାଏ। ଏଇ ଯେଉଁ ତାରଟା ଯାଇଛି, ଏଇ ଜାଗାରେ ଲାଗିଥାଏ ଏଇଟା। ତ ମୋର ସେଇଟା ଖରାପ ହେଲା, ମାନେ ମେକାନିକ୍ କହିଲା କି ମୋର ସେଇଟା ରିପ୍ଲେସ୍ କରିବାକୁ ପଡ଼ିବ। ତ ମୁଁ ସେତେବେଳେ ଥିଲି ବଲାଙ୍ଗୀରରେ ଥିଲି ଆଉ ମୋତେ ସେଇଟା ଖୋଜିବା ପାଇଁ ମୋତେ ନିୟର ଆବାଉଟ୍ 3-4 ଘଣ୍ଟା ଲାଗିଛି, ଜଷ୍ଟ because କି ମୁଁ ଗୋଟେ ଦୋକାନକୁ ଯାଉଥିଲି, ସେମାନେ ପଚାରୁଥିଲେ, କହୁଥିଲେ କି ନା ଏଇନା ନାହିଁ, ମିଳିଯିବ, ଖୋଜା ହେଉଛି, ଖୋଜୁଛନ୍ତି ଖୋଜୁଛନ୍ତି, ସେ 15-20 ମିନିଟ୍ ଯିବ, ମିଳିବନି ସେଠି। ସେମିତିଆ କରି କରି ମୋ ଲାଷ୍ଟ ଗୋଟେ ଦୋକାନରେ ମୋତେ ମିଳିଥିଲା। ଆଉ ସେମିତିଆ ହେଉଛି। ଆଉ ମାନେ ୟାର ସାମାନ ଗୁଡ଼ା ଟିକେ ଟିକେ ମିଳୁନି, କିନ୍ତୁ ଯଦି ଆପଣ ଭୁବନେଶ୍ୱରରେ ଆଉ କଟକରେ ସେଇ ଏରିଆରେ ଯଦି ଅଛନ୍ତି, ତ ଅବଭିୟସଲି ଆପଣଙ୍କୁ ମିଳିଯିବ ସାମାନଟା।
I feel you shaking. Take a rest. Love, forgive me if I'm not the best. Open your eyes and clench my hand. No need to cry if it's not the end. And you might be in love with somebody. Baby, I need to know. Baby, I need to know. And you might be in love with somebody, and I want you to know. I wish that you were here with me.
ବିଲ୍ଡ କ୍ୱାଲିଟି ଉପରେ କହିବାକୁ ଗଲେ ଗାଡ଼ି ଠିକ୍ ଠାକ୍ ଅଛି। ବିଲ୍ଡ କ୍ୱାଲିଟି ଉପରେ ନେଇକି ସେତିକି କିଛି ଜିନିଷ ହେଇନି, ବଟ୍ ମୋତେ କିଛି କେତେଟା ଜିନିଷ ଇସ୍ୟୁ ଫେସ୍ କରିବାକୁ ପଡ଼ୁଛି ବିଲ୍ଡ କ୍ୱାଲିଟି ଉପରେ ବି। ମାନେ ୟାର ଗୋଟେ ଟେଲ୍ ଲାଇଟ୍ ଉପରେ ଗୋଟେ ଜାଗାଟେ ଅଛି, ଗୋଟେ ପିସ୍, ପ୍ଲାଷ୍ଟିକ୍ ପିସ୍ଟେ ଲାଗୁଛି। ଏଇଟା ଏଇ ଜାଗାରେ ଗୋଟେ ପିସ୍ଟେ ବ୍ଲାକ୍ କଲର୍ ଲାଗିବ, ଯେଉଁଟାକି ଅବଭିୟସଲି ଏଇନା ନାହିଁ। ତ ଏଇ ପିସ୍ଟା କ'ଣ ହେଉଛି, ୟା ସହିତ ଆଉ ୟା ସହିତ ଆଟାଚ୍ ହେଇକି ରହୁଛି। ତ ମୋତେ ଏଇଟା ଲଗେଇବାକୁ ଗଲେ ଏଇନା ଏଇ ଟୋଟାଲ୍ ରିପ୍ଲେସ୍ କରିବାକୁ ପଡ଼ିବ, ଯାହାର କଷ୍ଟ ପାଖାପାଖି ଆସିଯିବ ସେଇ 1200 1300 ପାଖାପାଖି ଆସିଯିବ ମିନିମମ୍। ତ ସେଇଟା ଗୋଟେ ବଡ଼ ଇସ୍ୟୁ। ତାପରେ ଯେଉଁଟା ସମସ୍ତଙ୍କ ବଡ଼ ଇସ୍ୟୁ ମୋତେ ଫେସ୍ ହେଇଥିଲା, ଏଇଟା ଯେଉଁ ଭାଇଜରକୁ ଯେଉଁ ଆଟାଚ୍ କରିବା ପାଇଁ ଏଇ ଜାଗାରେ ଯେଉଁ ଚେଚିସ୍ ପର୍ସନଟା ଆପଣ ଦେଖାଯାଉଛି, ଏଇଟା ଡିଟାଚ୍ ହେଇଯାଇଥିଲା, ପୁରା ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ମାନେ ଏଇଟା ଯେଉଁ ଆସିକି ଏଇ ଜାଗାରେ ଜଏଣ୍ଟ ହେଇକି ଅଛି, ୱେଲ୍ଡ ହେଇଛି, ସେଇଟା ହିଁ ଟୋଟାଲ୍ ଭାଙ୍ଗିକି ଥିଲା। ତାକୁ ମୁଁ ନିଜେ ଘରେ ଖୋଲିକି, ଭାଇଜର ସବୁ ଖୋଲିକି ତାକୁ ପୁରା ୱେଲ୍ଡ ସବୁ କରିଥିଲି। ତ ଏଇନା ଆଉ ସେଥିରେ କିଛି ଇସ୍ୟୁ ଆସୁନି, ବଟ୍ ସେଟା ହେବା କଥା ନୁହଁ ଆକ୍ଚୁଆଲି, ମାନେ ସେଟା ବହୁତ ବଡ଼ ଇସ୍ୟୁ। କିନ୍ତୁ ମୋତେ ଲାଗିଲା କି ସେଟା ମୁଁ ଯେତିକି ଦେଖିଛି, ମୋ ପାଖରେ ମୋ ସାଙ୍ଗ ଗୋଟେ ଦୁଇଟା ପାଖରେ ଏଇ ଗାଡ଼ି ଅଛି, ତାଙ୍କର ସେ କିଛି ଇସ୍ୟୁ ଆସିନି। ତ ମୋତେ ଲାଗିଲା କି ମୋର ଏ ଗାଡ଼ିରେ କିଛି ଡିମେରିଟ୍ ଥିଲା, ସେଥିପାଇଁ ସେଇ ଇସ୍ୟୁଟା ଆସିଲା। ଆଉ ଗାଡ଼ିର ମାଇଲେଜ୍ ବି ବହୁତ ଭଲ। ଭଲ ଇନ୍ the sense, ଗୋଟେ 150 CC କେତେ ଦେବା କଥା? ହାର୍ଡ଼ଲି 50 ଦିଏ। ୟାର ହାଇୱେରେ ଆରାଉଣ୍ଡ 50, 55, 60 ପାଖାପାଖି ବି ବେଳେବେଳେ ପଳେଇ ଆସେ। ମୁଁ ଏଇ ଗାଡ଼ିରେ ଲଙ୍ଗ୍ ଟୁର୍ ବି କରିଛି, 300, 400 କିଲୋମିଟର ବି ଟୁର୍ କରିଛି। ସେଇଥିରେ ମୋତେ ହାରାହାରି 60 ତ ନୁହଁ, କିନ୍ତୁ 55 to 56, 57 ମୋତେ ମାଇଲେଜ୍ ଦେଖେଇ ଦିଏ। କିନ୍ତୁ ଯଦି ଗାଡ଼ିର ସ୍ପିଡ଼ 60ରୁ ଡେଇଁଲା ତ ଚାନ୍ସ ନାହିଁ, ଦେବାର ନାହିଁ। ଗାଡ଼ି ଯଦି 60ରେ ତଳ, 60ରୁ ତଳକୁ ଯଦି ଅଛି, ତ ଗାଡ଼ି ମାଇଲେଜ୍ ବହୁତ ଭଲ ଦେଖାଉଛି, 50, 55 ଦେଖାଉଛି। ଯଦି ଆପଣ ସ୍ପିଡ଼ଟା 60ରୁ କ୍ରସ୍ କରିକି 80, 90 ଯାଉଛନ୍ତି, ତ ଅବଭିୟସଲି ମାଇଲେଜରେ ଟିକେ ଫରକ ପଡ଼ୁଛି। ଆଉ ଗାଡ଼ିର ଟପ୍ ସ୍ପିଡ଼ ବିଷୟରେ କହିବାକୁ ଗଲେ, ଟପ୍ ସ୍ପିଡ଼ ମୋ ହିସାବରେ ଗାଡ଼ିର ଟୋଟାଲ୍ ହାଇଏଷ୍ଟ ସ୍ପିଡ଼ ଆଜି ପର୍ଯ୍ୟନ୍ତ ଯାଇଛି 134। କିନ୍ତୁ ସେଟା ସବୁବେଳେ ବି ଯାଇନି, ଟିକେ ଗଡ଼ାଣିଆ ରାସ୍ତା ଥିବ, ତାପରେ ସେଇ ଟାଇମ୍ରେ ହିଁ ଯାଉଛି 134, 35 ପାଖାପାଖି। ନର୍ମାଲ୍ 120 ଠିକ୍ ଠାକ୍, ମାନେ ପ୍ରାୟ ଟାଇମ୍ 120 ଲାଗିଯାଏ। କିନ୍ତୁ ଗାଡ଼ିରେ ଭାଇବ୍ରେସନ୍ ଷ୍ଟାର୍ଟ ହେଇଯାଏ 110 ପାଖାପାଖି ଯଦି ପହଞ୍ଚିଗଲା, ତ ଗାଡ଼ି ଭାଇବ୍ରେସନ୍ ଷ୍ଟାର୍ଟ ହେଇଯାଏ। ତ ତାଠୁ ଆଗକୁ ଆଉ ଗାଡ଼ିକୁ ସ୍ପିଡ଼ ନେଇକି ଯିବା କିଛି ଫାଇଦା ନାହିଁ। ଓଭରଅଲ୍ କହିବାକୁ ଗଲେ ଏଇଟା ଗୋଟେ ପ୍ରି ଓନ୍ ଗାଡ଼ି ହିସାବରେ ବହୁତ ଭଲ ଡିଲ୍। ଯଦି କାହାକୁ ମିଳୁଛି 30ରୁ 40 ଆରାଉଣ୍ଡ, 40 200 CC ପାଇଁ ପ୍ରିଫରେବୁଲ୍। ଆଉ 30ରୁ 35 ଭିତରେ ଯଦି ମିଳୁଛି 150 CC ଗାଡ଼ି, ବହୁତ ଭଲ, ଅବଭିୟସଲି ନେଇଯିବା କଥା। ମାର୍କେଟରେ ଯେତିକି 150 CC ଗାଡ଼ି ଗୁଡ଼ା ଆଭେଲେବୁଲ୍ ଅଛି ପ୍ରି ଓନ୍ ସେକ୍ସନରେ, ତ ତାଠୁ ସେଇ ହିସାବରେ ଏଇ ଗାଡ଼ିଟା ବହୁତ ଭଲ। ଅବଭିୟସଲି ଲୁକ୍ସ ମ୍ୟାଟର୍ କରୁଛି। ଆଜିକା ଡେଟ୍ରେ ଯିଏ ବି ଗାଡ଼ି କିଣୁଛି, ତା ପାଇଁ ଲୁକ୍ସ ଫର୍ଷ୍ଟ ପ୍ରାୟୋରିଟି ରହୁଛି। ଗାଡ଼ିର ଇଞ୍ଜିନ୍ ପରଫର୍ମାନ୍ସ ତ ଛାଡ଼ିଦିଅ। ଅଛନ୍ତି କେତେ ଲୋକ ଯେଉଁମାନେ ପରଫର୍ମାନ୍ସ ଏନ୍ଥୁଜିଆଷ୍ଟ ଗୁଡ଼ା, ସେମାନେ କେବଳ ଲୁକ୍ ମାନେ ପରଫର୍ମାନ୍ସକୁ ଦେଖନ୍ତି। ବଟ୍ ଏଇ ଗାଡ଼ିଟା ଭଲ ପରଫର୍ମାନ୍ସ ଆଉ ଲୁକ୍ସ ୱାଇଜ୍ ଦୁଇ ପଟୁ। ଆଉ ଯେତିକି ଛୋଟିଆ ଛୋଟିଆ ଗୋଟେ ଦୁଇଟା ତାର ଡିମେରିଟ୍ ଅଛି, ସେଗୁଡ଼ାକୁ ମାନେ ନଜରଅନ୍ଦାଜ କରିହେବ, ଜଷ୍ଟ because କି ପ୍ରାଇସ୍। ଏଇ ପ୍ରାଇସ୍ରେ ଆଉ କୌଣସି ବି ଏମିତିଆ ଗାଡ଼ି ମିଳିବନି। ଆଉ ଗୋଟେ ହଁ, ୟାର 16 BHP, ୟାର ପାୱାର 16 BHP, ଯେଉଁଟାକି 150 CC normally 14 ଅର୍ 15, 13 ବି ଆସେ ଗୋଟେ ଗୋଟେ ବାଇକ୍ର। ତ ସେଇ ହିସାବରେ ଦେଖିବାକୁ ଗଲେ ଗାଡ଼ିଟା ବହୁତ ଭଲ। ଯଦି ଆପଣଙ୍କୁ କେଉଁଠି ମିଳୁଛି ତ ରଖି ପକାନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଆଣନ୍ତୁନି। ହଁ, ଯଦି ଆପଣ ଭାବୁଛନ୍ତି କି ନୂଆ ଗାଡ଼ି ନେବା ପାଇଁ, ନୂଆ ଗାଡ଼ି ଆଉ ୟା ଉପରେ କମ୍ପାରିଜନ୍, ତ ନୂଆ ଗାଡ଼ି ଅବଭିୟସଲି NS 160, 150, ତାପରେ
ପହଲା ସୁରେ କାଣା କାଣା କହିବେ ପୁରା। NSର ଖାଲି 160 ଆସି, 150 କିଛି ନାଇଁ ଆସେ।
ତାପରେ ହିରୋର ଏଇ ଯେଉଁ ଏକ୍ସଟ୍ରିମ୍ ଆସିଛି, ଏକ୍ସଟ୍ରିମ୍ 160, ସେଗୁଡ଼ା ସବୁ ବହୁତ ଭଲ ଅଛି। ତ ଏଗୁଡ଼ା ଦେଖନ୍ତୁନି। If your budget is so tight, ମାନେ ବଜେଟ୍ ପୁରା ଆପଣ ସେଇ ଆରାଉଣ୍ଡ ହିଁ ଆଣିବା ଅଛି, ତ ଏଇ ଗାଡ଼ିଟା ବହୁତ ଭଲ। ଗାଡ଼ିର ଗୋଟେ ହିଡେନ୍ ଫିଚର୍ ମୁଁ ଆଡ଼୍ କରିଛି ଗାଡ଼ିରେ। ହିଡେନ୍ ଫିଚର୍ସ ମାନେ ଏଇ ଜାଗାରେ ୟାର ଆର ପଟେ ତ ଥାଏ, ୟାର ଏୟାର ଫିଲ୍ଟର ଥାଏ, ତ ଇଏ ଏଇ ଜାଗା ଖାଲି ଥାଏ। ଏଇ ମାନେ ଏଇ ପର୍ଟିକୁଲାର ମଡ଼େଲର ଏଇ ଜାଗାରେ ଖାଲି ଥାଏ। ତ ମୁଁ ଏଥିରେ ଗୋଟେ ଜିନିଷଟା ଆଡ଼୍ କରିଛି, ସେଟା ମୁଁ ଏଇନା ତ ଦେଖେଇ ହେବନି, ମୁଁ ଘରକୁ ଯାଇକି ସେଗୁଡ଼ା ଆପଣଙ୍କୁ ଦେଖାଉଛି। ଆଉ
ଯେଉଁ ହିଡେନ୍ ଫିଚରଟା କହୁଥିଲି, ସେଟା ଦେଖିବା ଏଇନା। ଏଇଟା ସେ ଯେଉଁ ସେଟା ଖୋଲିବାକୁ ପଡ଼ିବ ଏଇଟାକୁ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି।
I wish that you were here.
ତ ଏଇଟା କ'ଣ? ଏଇଟା ହେଉଛି ମୁଁ ଗୋଟେ ପାୱାର ଆଉଟପୁଟ୍ ବାହାର କରିଛି ଏଇଠୁ। ଏଇଟା ତା ସୁଇଚ୍, ଏଇଟା ଆଉଟପୁଟ୍ଟା। ଏଇ ଆଉଟପୁଟ୍ରେ କନେକ୍ଟ କ'ଣ ହେବ ମୁଁ ଦେଖାଉଛି ଆପଣଙ୍କୁ। କନେକ୍ଟ ହେଉଛି ଏଇ ମୋଟରଟା।
ଦେଖିଦିଅ, ଏ ମୋର ତିଆରି କରିଛି ମୁଁ ନିଜେ ହୋମ୍ ମେଡ଼୍। ଏଥିରେ ଫାଇଦା କ'ଣ ଦେବ? ଏଇନା ପାଇପ୍ଟା ଟିକେ ଛୋଟ ହେଇଯାଇଛି। ମୁଁ ଗୋଟେ ଅନ୍ୟ କାମ ପାଇଁ ପାଇପ୍ଟା କାଟି ଦେଇଥିଲି ତ ସେଥିପାଇଁ ଛୋଟ ହେଇଗଲା। ନହେଲେ ଦେଖିଦିଅନ୍ତୁ, ସେଠୁ କନେକ୍ଟ ହେବ, କନେକ୍ଟ ହେଇକି ମୋଟରକୁ ପାୱାର। ଏଇ ମୋଟରଟା ହେଉଛି ନର୍ମାଲି ଯେଉଁ ଆମ ଫୋର୍ ହ୍ୱିଲର୍ ଗୁଡ଼ାରେ ଯେଉଁ ୱାଇପର୍ ପାଇଁ ଯେଉଁ ଥାଏ, ସେଗୁଡ଼ା ଅନ୍ କରିଦେଲେ ଗାଡ଼ି ପୁରା ଆରାମରେ ଧୋଇ ହେଇଯିବ, ପୁରା ଆରାମରେ ଗାଡ଼ି ଧୋଇ ହେବ। Like this. Actually ସେ ପାଇପ୍ଟା ଟିକେ ଛୋଟ ହେଇଛି, ଅଦରୱାଇଜ୍ ଆଗରୁ ସେଟା ଟିକେ ଲମ୍ବା ରଖିଥିଲି। ମୋର ଗୋଟେ ଅନ୍ୟ କାମ ପଡ଼ିଲା, ସେଥିପାଇଁ ସବୁ କାଟି ଦେଇଥିଲି। ତ ସେ ପାଇପ୍ଟା ଲମ୍ବା ଥିଲେ କ'ଣ, ଗୋଟେ ଜାଗାରେ ବୋତଲ ହେଇକି ସବୁ ପଟୁ ଗାଡ଼ି ପୁରା ଆରାମରେ ଧୋଇ ହେଇଯିବ। ମାନେ 3 ବୋତଲ ପାଣି, ମାନେ 6 ଲିଟର ପାଣିରେ ପୁରା ଟୋଟାଲ୍ ଗାଡ଼ିକୁ ଆରାମସେ ଧୋଇ ହେଇଯାଏ। ତ ସେଇଟା ଯେଉଁ କହୁଥିଲି ହିଡେନ୍ ଫିଚର୍ଟା ଥିଲା। ଆଉ ଆଜି ପାଇଁ ଏତିକି, ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଗୁଡ଼୍ ବାଏ।
That I love you,